ଏ ଯୋଉ ଚେଲା ଚାମୁଣ୍ଡା ତାଙ୍କର ଅଛ ବା ଲିକୁ ବାବୁଙ୍କର ଅଛ, ଆପଣଙ୍କୁ ସିଧାସଳଖ ଗୋଟିଏ ପ୍ରଶ୍ନ। ଆପଣ ପଇସା ଖାଇକି ଗୋଟେ ସୁସ୍ଥ ସମାଜକୁ ନଷ୍ଟ କରୁଛନ୍ତି ବା କାହାର ଚାଟୁକାରିତା କରୁଛନ୍ତି ବା ଏ ହିମାଂଶୁ ଶେଖର ସାହୁ, ଲିକୁ ସାହୁଙ୍କ ଦଲାଲିଗିରି କରୁଛନ୍ତି, ତାହା ଜଳ ଜଳ ହେଇ ଦିଶୁଛି। ସରକାରଙ୍କୁ ପ୍ରଶ୍ନ କରିକି ମୁଁ ଜେଲ୍ ଯାଇଛି। ଏବେ ବି ସରକାର ବିଜେପିରେ ଅଛି। ବିଜେପିକୁ ବଦନାମ କରୁଥିବା ନେତାମାନଙ୍କର ପୋଲ ଖୋଲିବା ଦାୟିତ୍ୱ ବି ଆମର। ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ, କର୍ତ୍ତବ୍ୟ, ଏହା ହିଁ ଆମର ଲକ୍ଷ୍ୟ ଯେ ଦୁର୍ନୀତି ଯୋଉଠି ଆମର ଆବାସ ହେଇଛି କିରା ତମେ ମାନେ ଯୋଉ ସବୁ କେତେଟା ଉତ୍ପାତ ହେଉଛ, ତମକୁ ସିଧାସଳଖ ଦୁଇଟି ଭାଷା। ଆପଣ 5 ଟଙ୍କା ଦେଇକି ମୁଣ୍ଡ ବିକନ୍ତୁ, 5 ଟଙ୍କା ଖାଇକି କାହା ଘରେ ଶୁଅନ୍ତୁ, ଆମର କିଛି ମତଲବ ନାହିଁ। କିନ୍ତୁ ଆପଣ ନେତାଙ୍କୁ ଥରେ ଚେତେଇ ଦିଅନ୍ତୁ, ଆପଣଙ୍କର ବାପାଙ୍କୁ ବା ବାବୁଙ୍କୁ ଟିକେ ବୁଝେଇ ଦିଅନ୍ତୁ। ସାଧାରଣ ଲୋକଙ୍କ ଭବିଷ୍ୟତ, ସାଧାରଣ ଲୋକଙ୍କର ଭାଗ୍ୟ ବା ସାଧାରଣ ଲୋକଙ୍କ ଭାବନା ନେଇକି ଖେଳିଲେ ଯେ ଚିତ୍ର ଆଉ ଚରିତ୍ର ସବୁ ସାମ୍ନାକୁ ଆସେ, ତାହା ଆପଣ ନେତାଙ୍କୁ ବୁଝେଇ ଦିଅନ୍ତୁ।